2023ରେ ବାଲେଶ୍ୱରରେ ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ ଏସସି ଏସଟି କୋର୍ଟ। ଗତ 20 ଫେବୃଆରୀ 2023ରେ ସହଦେବଖୁଣ୍ଟା ଅଞ୍ଚଳରେ ପୀଡ଼ିତାଙ୍କ ଘରେ ପଶି ଏସିଡ୍ ଫିଙ୍ଗି ଆକ୍ରମଣ କରିଥିଲେ ଅଭିଯୁକ୍ତ ଚନ୍ଦନ ରଣା। ପୀଡ଼ିତାଙ୍କୁ ଗୁରୁତର ଭାବରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସାକ୍ଷ୍ୟ ପ୍ରମାଣ ଆଧାରରେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ତେବେ ଏହାକୁ ଅତ୍ୟନ୍ତ ବିଭତ୍ସ ଏବଂ ଭୟଙ୍କର ଅଭିହିତ କରି କୋର୍ଟ ଚନ୍ଦନ ରଣାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ମୃତ୍ୟୁ ଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା କରାଯାଇଛି। ଇଏ ବଡ଼ ଖବର ଯାହା ବାଲେଶ୍ୱରରୁ ରହିଛି। 2023ରେ ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ ଏସସି ଏସଟି କୋର୍ଟ। ଗତ 20 ଫେବୃଆରୀ 2023ରେ ସହଦେବଖୁଣ୍ଟା ଅଞ୍ଚଳରେ ଏକ ଜଘନ୍ୟ କାଣ୍ଡ ଘଟିଥିଲା। ଜଣେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା ଏସିଡ୍ ମାଡ଼ରେ। ଆଉ ଏସିଡ୍ ଫିଙ୍ଗିଥିଲେ ଅଭିଯୁକ୍ତ ଚନ୍ଦନ ରଣା। ଆଉ ପୀଡ଼ିତାଙ୍କୁ ଗୁରୁତର ଭାବରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଅତ୍ୟନ୍ତ ଗୁରୁତର ଭାବରେ ସେ ଚିକିତ୍ସିତ ହେଉଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ପୀଡ଼ିତା। ଏ ଘଟଣାରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା, କିନ୍ତୁ ଅଭିଯୁକ୍ତ ଚନ୍ଦନ ରଣାକୁ ମୃତ୍ୟୁଦଣ୍ଡ ଦିଆଯାଉଛି। ଇଏ ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଆସାମୀକୁ ମୃତ୍ୟୁଦଣ୍ଡ ଏବଂ ଇଏ ଘଟଣା ଘଟିଥିଲା। ଆଉ ଏ ଘଟଣାର ଯେଉଁ ଚିତ୍ରକୁ ଯଦି ଆପଣ ଦେଖିବେ, ଏ ଘଟଣାର ସ୍ତରକୁ ଯଦି ଆପଣ ଦେଖିବେ, ଏ ଘଟଣାର ତୀବ୍ରତାକୁ ଯଦି ଆପଣ ଦେଖିବେ, ଇଏ ଅତ୍ୟନ୍ତ ଜଘନ୍ୟ ଥିଲା ଯେ କିଭଳି ଭାବରେ ନିଜର ପାଶବିକ ପ୍ରବୃତ୍ତି ଦେଖାଇଥିଲା ଅଭିଯୁକ୍ତ ଚନ୍ଦନ ରଣା ଆଉ ଏସିଡ୍ ମାଡ଼ କରିଥିଲା। ଆଉ ଇଏ ଘଟଣାରେ ବଡ଼ ରାୟ ଦେଉଛନ୍ତି କୋର୍ଟ ବା ସ୍ପେଶାଲ ଜଜ୍ ଏସସି ଏସଟି କୋର୍ଟ। ଏ ଘଟଣାରେ ବଡ଼ ରାୟ ଶୁଣାଉଛନ୍ତି ଆଉ ମୃତ୍ୟୁ ଦଣ୍ଡାଦେଶ ଦେଉଛନ୍ତି ସମ୍ପୃକ୍ତ ଅଭିଯୁକ୍ତକୁ। ଆଉ ତାକୁ ଏ ଘଟଣାରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁ ଦଣ୍ଡାଦେଶ ଦିଆଯାଉଛି। ଏସିଡ୍ ମାଡ଼ ଘଟଣାରେ ଏକ ଯୁଗାନ୍ତକାରୀ ରାୟ ଦେଇଛନ୍ତି କୋର୍ଟ, ସ୍ପେଶାଲ ଏସସି ଏସଟି କୋର୍ଟ, ଏବଂ ଏ ଘଟଣାରେ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। 2023 ଫେବୃଆରୀରେ ଏଭଳି ଏକ ଘଟଣା ଘଟାଇଥିଲେ ଚନ୍ଦନ ରଣା। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଚନ୍ଦନ ରଣାକୁ ଦୋଷୀ ସାବ୍ୟସ୍ତ କରାଯାଇ ମୃତ୍ୟୁ ଦଣ୍ଡାଦେଶ ଶୁଣାଉଛନ୍ତି ସ୍ୱତନ୍ତ୍ର ଏସସି ଏସଟି କୋର୍ଟ। ଏସିଡ୍ ମାଡ଼ ଦୋଷୀକୁ ମୃତ୍ୟୁ ଦଣ୍ଡାଦେଶ। ଅତି ଜଘନ୍ୟ ଭାବରେ, ଅତି ବିଭତ୍ସ ଭାବରେ ଯେତେବେଳେ ଏସିଡ୍ ଫିଙ୍ଗାର ପରବର୍ତ୍ତୀ ଅବସ୍ଥା ଯଦି ପୀଡ଼ିତାଙ୍କର ଆପଣ ଦେଖିବେ, ଇଏ ଅତ୍ୟନ୍ତ ଦୟନୀୟ ଥିଲା ଯେ କିଭଳି ଭାବରେ ସେ ଗୁରୁତର ଅବସ୍ଥାରେ କଟକରେ ଭର୍ତ୍ତି ହୁଅନ୍ତି ଆଉ ତାପରେ ସମ୍ପୂର୍ଣ୍ଣ ଦେହ ତାଙ୍କର ନଷ୍ଟ ହୋଇଯାଏ, ଶରୀରରେ ସଂକ୍ରମଣ ବଢ଼ିଯାଏ, ସବୁ ଭିତରେ ମୃତ୍ୟୁ ସହିତ ସଂଗ୍ରାମ କରିକି ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ଆଜି ତାଙ୍କୁ ବା ଏ ଘଟଣାରେ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଉଛି।
ବର୍ଷ ହେଇଗଲା। ଆଉ ଯେହେତୁ ଆଗକୁ ତାଙ୍କୁ ଆଜି ମୃତ୍ୟୁଦଣ୍ଡ ଦିଆହେଲା, ସେଥିପାଇଁ ଆମେ ଖୁସି ବହୁତ ଅଛୁ। ସମସ୍ତେ ଆମେ ଘର ଲୋକ ସମସ୍ତେ ଖୁସି ଅଛୁ, ମୃତ୍ୟୁଦଣ୍ଡ ହେଲା। ଆଉ କିନ୍ତୁ ମୋ ପରିବାର, ମୋ ୱାଇଫ୍, ମୋ ଝିଅ, ମୋ ପୁଅ ସମସ୍ତେ ଦେହରେ ଏସିଡ୍ ପଡ଼ିଥିଲା। ଏବେ ବି ମୋ ଝିଅର ବି ଏସିଡ୍ ଦାଗ ବି ଲିଭିନି। ଏକଥା ବି ମୁଁ କୋଉଠି ବି ଜଳେଇଛି, ଦେଖନ୍ତୁ, ଏବେ ବି ମୋ ଝିଅର ଦାଗ ଅଛି। କିନ୍ତୁ ମୁଁ ଚାହୁଁଛି ଠିକ୍ ଯେଉଁଟା ହେଇଛି ସମସ୍ତେ ଠିକ୍ ହେଇଛି, ଭଲ ଭାବରେ ହେଇଛି, ଯାହା ହେଇଛି ଭଲ ହେଇଛି। ଠାକୁର ଆମେ ନ୍ୟାୟ ନା ନ୍ୟାୟ ଉପରେ ମୋର ଫୁଲ୍ ବିଶ୍ୱାସ ଥିଲା, ଭରସା ବି ଥିଲା।
20/2/2023 ମସିହାରେ ଚନ୍ଦନ ଗୋଟେ ପବିତ୍ର ନା ଅପବିତ୍ର ହେଇଯାଇଥିଲା। ଜହ୍ଲାଦ କାରଣରୁ ଏସିଡ୍ ଫିଙ୍ଗି ତାର ସ୍ତ୍ରୀ, ତାର ଜେଡ଼ଶାଳୀ ଏବଂ ଦୁଇଟି ଛୋଟ ପିଲା ଉପରେ ଜୀବନରୁ ମାରିଦେବା ପାଇଁ ଯେଉଁ ଏସିଡ୍ ଫିଙ୍ଗିଥିଲା, ତାର ଆଜି ବିଚାର କରିଛନ୍ତି। ମୁଁ ଏଇ ବିଚାର କରୁଥିଲି। 34ଟି ସାକ୍ଷୀ, 38ଟି ମେଟେରିଆଲ ଅବଜେକ୍ଟ ଏବଂ 110ଟି ଏକ୍ଜିବିଟ୍କୁ ଭିତ୍ତି କରି ମାନ୍ୟବର ସ୍ପେଶାଲ ଜଜ୍ ଅବଦୁଲ ସମୀମ ଅଖ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ କିମ୍ବଦନ୍ତୀ ରାୟ। ମୃତ୍ୟୁଦଣ୍ଡ ଦେଇଛନ୍ତି, ଏହା କିମ୍ବଦନ୍ତୀ ରାୟ। ଏବଂ ସୋସାଇଟିକୁ ସେ ଜଣେଇ ଦେଇଛନ୍ତି ଯେ ଟେମ୍ପଲ ଅଫ୍ ଜଷ୍ଟିସରେ ମନ୍ଦିର ଯେଉଁ ଆମ ନ୍ୟାୟାଳୟର ମନ୍ଦିରରେ ନ୍ୟାୟ ସମସ୍ତଙ୍କୁ ମିଳିବ, ଅନ୍ୟାୟ କାହା ପ୍ରତି ହେବନି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଏକ ଐତିହାସିକ ରାୟ ଦେଉଛନ୍ତି କୋର୍ଟ ଆଉ ଆକୁ ନେଇକି ସମସ୍ତଙ୍କ ଭିତରେ ଖୁସି ଅଛି ଆଉ ସମ୍ପୃକ୍ତ ପୀଡ଼ିତାଙ୍କର ଆତ୍ମାକୁ ନ୍ୟାୟ ମିଳିଲା ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ଏ ପୁରା ଟ୍ରାଏଲକୁ ଏ ଘଟଣାରେ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯେଉଁ ଐତିହାସିକ ଏବଂ ଯୁଗାନ୍ତକାରୀ ଆମେ କହିପାରିବା ଯେ ଗୋଟେ ଜଜମେଣ୍ଟ ହେଇଛି ଏବଂ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି ସେଇ ନରରାକ୍ଷସକୁ, ଯିଏକି ସ୍ତ୍ରୀକୁ ଅନେକ ସ୍ୱପ୍ନ ଦେଖେଇ ବିବାହ କରିଥିଲା, ତାର ହାତ ଧରିଥିଲା, ପରେ ତାକୁ ଏସିଡ୍ ମାରିଥିଲା ଏବଂ ସେ ଯନ୍ତ୍ରଣାରେ ଛଟପଟ ହେଇ ଦେହତ୍ୟାଗ କରିଥିଲେ। ତେବେ ସରକାରୀ ଓକିଲ ମଧ୍ୟ ଅଛନ୍ତି। ସାର୍, ଆଜି ଯେଉଁ ଜଜମେଣ୍ଟ ହେଇଛି, ସେ ଜଜମେଣ୍ଟର ଯେଉଁ ଆଧାରକୁ ନେଇକି ଏବେ ସମସ୍ତଙ୍କ ଭିତରେ ଉତ୍ସାହ ଯେ ଅପରାଧ କରିବା ପୂର୍ବରୁ କେହି ଥରେ ବିଚାର କରିବ ଯେ କାହାରି ଜୀବନ ନେବା କେତେ ଯନ୍ତ୍ରଣାଦାୟକ ହେଇପାରେ।
ନିଶ୍ଚିତ ଭାବରେ ଇଏ ଗୋଟେ ନୃଶଂସ ଆକ୍ରମଣ, ଏସିଡ୍ ଫିଙ୍ଗିକି ଆକ୍ରମଣ କରିଥିଲା। ଇଏ ଯେଉଁ ରାୟ ଯାଇଛି ଆଜି, ଐତିହାସିକ ରାୟ ମାନ୍ୟବର କୋର୍ଟ ଶୁଣେଇଛନ୍ତି, ମୃତ୍ୟୁଦଣ୍ଡରେ ତାଙ୍କୁ ଦଣ୍ଡିତ କରିଛନ୍ତି। ଇଏ ଏକ ଐତିହାସିକ ରାୟ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ବି ଏଭଳି ନୃଶଂସ କାମ କରିବ, ନିଶ୍ଚିତ ଭାବରେ 10 ଥର ଚିନ୍ତା କରିବ ମୁଁ କରିବି କି ନାହିଁ।
ସାର୍, କେତେ ସଂଘର୍ଷ କରିବାକୁ ପଡିଥିଲା ଗୋଟେ ଜଜମେଣ୍ଟକୁ ସାମ୍ନାକୁ ଆସିବା ପାଇଁ? କାରଣ ଆପଣମାନଙ୍କର ଦସ୍ତାବିଜଠୁ ଆରମ୍ଭ କରି ସବୁ ଜିନିଷ ବେଶ ନିର୍ଭର କରେ।
ନାଇଁ। ନାଇଁ ଆଜ୍ଞା, ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରବଳ ଇଚ୍ଛା ଶକ୍ତି ଏବଂ କୋର୍ଟଙ୍କର, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ଏହା 2 ବର୍ଷ ଭିତରେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇଛି। ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଏହାକୁ ତ୍ୱରିତ ପଦକ୍ଷେପ ନେଇ ତାଙ୍କର ନ୍ୟାୟ ପ୍ରଦାନ।
ନ୍ୟାୟ ମନ୍ଦିର ଉପରେ ବର୍ତ୍ତମାନ କେତେ ଆସ୍ଥା ବଢି ଯାଉଛି?
ଆସ୍ଥା ନିଶ୍ଚିତ ଭାବରେ ନ୍ୟାୟ ମନ୍ଦିର ଉପରେ ଆସ୍ଥା ପ୍ରକଟ ରହିବା ଦରକାର ଆଉ ସମସ୍ତେ ଏଠି ନ୍ୟାୟ ପାଇବେ, କେହି ନ୍ୟାୟରୁ ବଞ୍ଚିତ ହେବେନି।
ନ୍ୟାୟରୁ କେହି ବଞ୍ଚିତ ହେବେ ନାହିଁ। ତେବେ ଏବେ ସେହି ବାପା ମା ଅଛନ୍ତି ଏଇଠି ମୋ ସହିତ। ଏଇ ମା ଅଛନ୍ତି ଯିଏ ତାଙ୍କ ଝିଅକୁ ହରେଇଛନ୍ତି ଏବଂ ସିଏ ତାଙ୍କର ଯୋଉ ଦୁଃଖ କଥା କହୁଥିଲେ ଯେ ମାଉସୀ, ଆପଣଙ୍କ ଝିଅକୁ ବାହା ଦେଇଥିଲେ ଏବଂ ଯୋଉଭଳି ଭାବରେ ଆପଣ କାନ୍ଦ, ମାନେ ଆଖିରୁ ଲୁହ ଆପଣଙ୍କର ଶୁଖୁନି। ଆଜି ଯୋଉ ବିଚାର ହେଇଛି, ଆପଣ ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ନା, ମନ ଦୁଃଖର ଅଛି। ମୋ ଝିଅକୁ ତ ପାଇଲିନି, ମୁଁ ଆଉ କଣ କରିବି? ମୋ ଝିଅକୁ ତ ମାରିଦେଲା ଯେ ଚନ୍ଦନଟା ପୁରା ଜୀବନ ମାରିଦେଲା ଏକାଥରେ। ଚନ୍ଦନଟାକୁ ଫାଶୀ ଦିଆଯାଉ।
ଫାଶୀ ଦଣ୍ଡାଦେଶ ତ ଦିଆଯାଇଛି, ଆପଣ ଖୁସି?
ନା, ଆପଣ ସେମିତିରେ ମୋର ଖୁସି ନାହିଁ। ପୁରା ଆଖି ଆଗରେ ଯେରକମ ଦେଖିବା ହଉଛୁ, ସିଏ ଫାଶୀ ଦିଆଯିବ ତାକୁ।
ଏବେ ଯୋଉ ରାୟ ପ୍ରକାଶ ପାଇଛି, ଯୋଉ ବିଚାର ହେଇଛି, ଆପଣ ଏବେ ବି ମନ ଆପଣଙ୍କର ବୁଝୁନାହିଁ, ଆପଣ ସନ୍ତୁଷ୍ଟ ହେଇପାରୁନାହାନ୍ତି?
ନା, ସେରକମ ତ ଓକିଲ ମାନେ ପଇସା ମଇସା ଦେଇକି କାଢି ନେଇଯିବେ। ଆଉ ଚନ୍ଦନଟାକୁ ଯେରକମ ଫାଶୀର ଝୁଲା ଯିବ, ଫାଶୀ ଖୁଣ୍ଟର ଝୁଲା ଯିବ, ସେରକମ ଆମେ ଆଖି ଆଗରେ ଯେରକମ ଦେଖିବା।
ଗୋଟିଏ ଝିଅକୁ ହରେଇଲେ, ଗୋଟିଏ ଝିଅକୁ ଯନ୍ତ୍ରଣାରେ ଛଟପଟ ହେଇ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କାନକୁ ଶୁଣାଯାଉନି, ଆଖିକୁ ଭଲରେ ଦେଖାଯାଉନି, ଛୋଟ ପିଲାମାନେ ମଧ୍ୟ ବର୍ତ୍ତି ପାରିନଥିବେ। ସେବେଠାରୁ ଆଜି ପର୍ଯ୍ୟନ୍ତ, ସେଇ ଜାଗରର ପରଦିନ ଠାରୁ ଆଜି ବିଚାର ହେଲା ଜାଗରର ପୂର୍ବ ଦିନରେ, ଏଇ ବର୍ଷ ଭିତରେ ଆପଣମାନେ ପ୍ରତିଟି ମୁହୂର୍ତ୍ତ କେତେ ଯନ୍ତ୍ରଣାରେ ଛଟପଟ ହେଇଛନ୍ତି?
ହଁ, ଛଟପଟ ହେଇକି ପୁରା ଏଇ ବଞ୍ଚିଛନ୍ତି ତିନି ଜଣ। ଆଉ ସାନ ଝିଅ ତ ମରିଗଲା, ଆଉ ବଡ ଝିଅ ବଞ୍ଚିଛି। ହଁ, ତା ଆଖିକି ଦେଖା ହଉନି, ଝାପ୍ସା ଝାପ୍ସା ଦେଖା ହଉଛୁ, କାନକୁ ଶୁଭୁ ନାହିଁ, ଆଉ ରାତିର ଝିଅ ଦେଖିପାରୁନାହିଁ ସେ। ଆଉ ଛୁଆ ଦିଟା ଏଇ ସେରକମ ତାଙ୍କ ଦୁଃଖ ଦୁଃଖୀରେ ପଡିଛି ଜଣଙ୍କର, ଆଉ ଜଣଙ୍କର ଦେହ ସାରା ପଡିଛି।
ଯନ୍ତ୍ରଣାରୁ ଏବେ ବି ସେମାନେ ଲାଘବ ପାଇନାହାନ୍ତି। ଶରୀରର ଯନ୍ତ୍ରଣା, ମନର ଯନ୍ତ୍ରଣାରୁ ମୁକୁଳି ନାହାନ୍ତି। ବିଚାର ଯଦିଓ ଆଜି ହେଇଛି, ତେବେ ତାଙ୍କ ବାପା ଅଛନ୍ତି। ମଉସା, କ'ଣ କହିବେ, ଆଜି ଯୋଉ ବିଚାର ହେଲା, ଆଜି ଯୋଉ ମୃତ୍ୟୁ ଦଣ୍ଡାଦେଶ ଦିଆଗଲା ସେ ଚନ୍ଦନ ରଣାକୁ, ଯିଏକି ନରରାକ୍ଷସ ସେଦିନ ବନିଥିଲା? ଆପଣ ଝିଅକୁ ତା ହାତରେ ଟେକି ଦେଇଥିଲେ, ମନ୍ଦିର ବାହାଘର କରିଥିଲେ ଘଟଣାର ମାତ୍ର ପାଖାପାଖି 2 ମାସ ପୂର୍ବରୁ, ଏବଂ ତାପରେ ଏଇ ଯୋଉ ଘଟଣା ହଠାତ୍ ଘଟିଗଲା, ସେ ଦିନଠାରୁ ଆପଣମାନଙ୍କର ଯନ୍ତ୍ରଣା ଆଜି ସାମାନ୍ୟ ଆପଣ ଉପଶମ ହେଇଛନ୍ତି କି? ମନକୁ ଆଶ୍ୱସ୍ତି ମିଳିଛି କି ତାକୁ ମୃତ୍ୟୁ ଦଣ୍ଡାଦେଶ ମିଳିଛି?
ଦଣ୍ଡ ସାର୍ ନା ଦିଦି ମିଳିଛି ଯେ, ତେଣୁକରି ଆକୁ ସଜା ରଖିବା ଦରକାର ନାହିଁ। ତାକୁ ଫାଶୀ ଖୁଣ୍ଟର ଝୁଲା ହେଲେ ଆମ ଆତ୍ମା ଶାନ୍ତି ପାଇବ। ମୋ ଝିଅ ଯେମିତି ଛଟପଟ ହେଇକି ଜୀବ କାମୁଡ଼ିକି କଟକରେ ଚାଲିଗଲା।
ଧୈର୍ଯ୍ୟ ଧରନ୍ତୁ ମଉସା। ଜଣେ ବାପା ମାର ଆଖିର ସେ ଲୁହ ହିଁ ବୟାନ କରୁଛି। ବିଚାର ଯାହା ବି ହଉ, ଦୋଷୀକୁ ଦଣ୍ଡ ଯାହା ବି ମିଳୁ, ହେଲେ ସେମାନେ ତାଙ୍କ ଝିଅକୁ ଫେରି ପାଇବେନି।
ସୁମନା, କଷ୍ଟରେ ବଞ୍ଚିଛନ୍ତି ସେ ବାପା ମା ମାନେ ଆଉ ନିଜ ଝିଅର ମୃତ୍ୟୁକୁ ଦେଖିଛନ୍ତି, ଝିଅ କେମିତି ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା ତାକୁ ଦେଖିଛନ୍ତି, ଆଉ ସେମାନେ ଆଖି ସାମ୍ନାରେ ଏ ଦୋଷୀକୁ ସଜା ଦିଆଯାଉ ଏ କଥା ଚାହୁଁଛନ୍ତି, ଯଦିଓ ନ୍ୟାୟିକ ବ୍ୟବସ୍ଥା ଭିତରେ ଏ କଥା ସମ୍ଭବ ନୁହେଁ।
ଝିଅକୁ ଅନେକ ସ୍ୱପ୍ନ ଦେଖେଇ ତାକୁ ବାହାଘର କରିଥିଲେ।
ଅନେକ ଅନେକ ଧନ୍ୟବାଦ ସୁମନା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଉ ଏ ଆଶଙ୍କା ବି ସେମାନଙ୍କର ଅଛି ଯେ ଓକିଲ ଲଗେଇକି ଉପର କୋର୍ଟରେ ସେମାନେ ମଧ୍ୟ ଫାଶୀ ଦଣ୍ଡରୁ ମୁକୁଳି ପାରନ୍ତି। ଏ ପ୍ରକାରର ବ୍ୟବସ୍ଥା ମଧ୍ୟ ଯଦିଓ ଆମ ଆଇନରେ ଅଛି।